ଥମୁନି ବିବାଦ। ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡକୁ ଡବଲ ଟାଇ ପରେ ବାଉଣ୍ଡ୍ରି ଗଣନାରେ ବିଜେତା ଘୋଷଣା କରାଯିବା ନେଇ ସୃଷ୍ଟି ହୋଇଥିବା ବିବାଦ ଥମିବାର ନାଁ ନେଉନାହିଁ। ତେବେ ଆସନ୍ତୁ ଜାଣିବା ଏନେଇ ଡିଟେଲ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ କ୍ରିକେଟ ଖେଳକୁ ପସନ୍ଦ କରନ୍ତି, ତେବେ ନିଶ୍ଚିନ୍ତ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଇସିସିର ଏହି ଅଜବ ନିୟମକୁ ବହୁ ପୂର୍ବତନ ଖେଳାଳି ଖୋଲା ସମାଲୋଚନା କରିବା ପରେ ଉପବିଜେତା ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍ କହିଛନ୍ତି, ଖେଳ ଶେଷ ବେଳକୁ ଆମ ଭିତରେ କୌଣସି ପାର୍ଥକ୍ୟ ନଥିଲା। କେହି ଫାଇନାଲରେ ହାରିନଥିଲୁ। ହେଲେ ଜଣେ ବିଜେତା ଘୋଷିତ ହେଲା ଏବଂ ଏହା ହିଁ ଧ୍ରୁବ ସତ୍ୟ। ସମ୍ମାନର ସହ ପରାଜୟକୁ ସ୍ୱୀକାର କରିବା ନେଇ ଉଚ୍ଚ ପ୍ରଶଂସିତ ହୋଇଥିବା ୱିଲିୟମସନ୍ କହିଛନ୍ତି, ଏହି ବାଉଣ୍ଡ୍ରି ନିୟମ ନେଇ ମୋତେ ପ୍ରଶ୍ନ ହେବ ବୋଲି ମୁଁ କେବେ ବି ଭାବିନଥିଲି। ଆପଣମାନେ ମଧ୍ୟ ଏହି ପ୍ରଶ୍ନ ପଚାରିବେ ବୋଲି କେବେ ବି ଚିନ୍ତା କରିନଥିବେ। ଦୁଇଟି ଦଳ କଠିନ ପରିଶ୍ରମ କରିବା ପରେ ଜଣେ ଏଭଳି ଭାବେ ବିଶ୍ୱକପ୍ ହାତଛଡ଼ା କରିବା ନିଶ୍ଚିତ କଷ୍ଟଦାୟକ। ବିଶ୍ୱକପ୍ ବିଜେତା ଯେଉଁଭଳି ଭାବେ ବଛା ହେଲେ, ତାହା ଲଜ୍ଜାଜନକ। ମୁଁ ମ୍ୟାଚ୍ ଅଧିକାରୀଙ୍କୁ ବିଶ୍ୱାସ କରି କୌଣସି ଅଭିଯୋଗ କଲିନି, ହେଲେ ସେତେବେଳେ ମୁଁ ପ୍ରଚଳିତ ନିୟମ ବିଷୟରେ ଜାଣିନଥିଲି। ସୂଚନାଯୋଗ୍ୟ ଯେ ମ୍ୟାଚ୍ ଏବଂ ସୁପର ଓଭର ଟାଇ ରହିବା ପରେ ଅଧିକ ବାଉଣ୍ଡ୍ରି ମାରିଥିବାରୁ ଇଂଲଣ୍ଡକୁ ଫାଇନାଲର ବିଜୟୀ ଘୋଷଣା କରାଯାଇଥିଲା। ନ୍ୟୁଜିଲାଣ୍ଡ 17 ବାଉଣ୍ଡ୍ରି ମାରିଥିବାରୁ ପୁଣି ଥରେ ଉପବିଜେତାରେ ସନ୍ତୁଷ୍ଟ ରହିଥିଲେ। ଯୁଗ୍ମ ବିଜେତା ବିକଳ୍ପ ରଖିବାକୁ ଷ୍ଟ୍ରେଟଙ୍କ ଆହ୍ୱାନ। ନ୍ୟୁଜିଲାଣ୍ଡ ବିବାଦୀୟ ଢଙ୍ଗରେ ବିଶ୍ୱକପ୍ ହାତଛଡ଼ା କରିବାର ଏହି ଦଳ ପ୍ରଶିକ୍ଷକ ଗ୍ୟାରି ଷ୍ଟେଡ୍‌ଙ୍କୁ ମଧ୍ୟ ବହୁତ ବାଧିଛି। ଭାବବିହ୍ୱଳ ହୋଇ ଷ୍ଟେଡ୍ ବିଶ୍ୱକପରେ ଯୁଗ୍ମ ବିଜେତାର ବିକଳ୍ପ ନିୟମ ରଖିବାକୁ ଆଇସିସିକୁ ଆହ୍ୱାନ କରିଛନ୍ତି। ନ୍ୟୁଜିଲାଣ୍ଡର ବ୍ୟାଟିଂ ପ୍ରଶିକ୍ଷକ କ୍ରେଗ ମ୍ୟାକମିଲାନ ମଧ୍ୟ ଷ୍ଟ୍ରେଟଙ୍କ ସହ ଏକମତ ଅଛନ୍ତି। ଉଭୟ ଦଳକୁ ଯୁଗ୍ମ ବିଜେତା କରାଯାଇଥିଲେ ଏହା ଅଧିକ ଗ୍ରହଣୀୟ ହୋଇଥାନ୍ତା। 7 ସପ୍ତାହର ଲଢ଼େଇ ପରେ ଯଦି ଦୁଇ ଦଳ ମଧ୍ୟରୁ ବିଜେତା ବାଛି ହେଉନି, ତେବେ ସୁପର ଓଭର ପରେ ଯୁଗ୍ମ ବିଜେତା ଘୋଷଣା କରିବା ସବୁଠାରୁ ଭଲ ନିଷ୍ପତ୍ତି ହୋଇଥାନ୍ତା ବୋଲି ସେ କହିଛନ୍ତି। ମୁହଁ ଖୋଲିଲା ଆଇସିସି। ନ୍ୟୁଜିଲ୍ୟାଣ୍ଡ ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡକୁ ଓଭର ଥ୍ରୋରୁ 4 ରନ୍ ମିଳିବା ନେଇ ସୃଷ୍ଟି ହୋଇଥିବା ବିବାଦ ସହ ବାଉଣ୍ଡ୍ରି ଗଣନାରେ ବିଜେତା ବଛା ହେବା ନେଇ ଆଇସିସି ପ୍ରଥମ ଥର ମୁହଁ ଖୋଲିଛି। ଓଭର ଥ୍ରୋ ବିବାଦର ଦୋଷ ଆଇସିସି ପଡ଼ିଆ ଅମ୍ପାୟାରଙ୍କ ଉପରେ ଲଦି ଦେଇଛି। ଆଇସିସି ପ୍ରବକ୍ତା କହିଛନ୍ତି, ଅମ୍ପାୟାର ନେଇଥିବା ନିଷ୍ପତ୍ତି ନେଇ ଆମେ କୌଣସି ପ୍ରତିକ୍ରିୟା ଦେଉନାହୁଁ। ଏହା ସେମାନଙ୍କ ବିବେକ ଓ ଜ୍ଞାନ ଉପରେ ନିର୍ଭର କରେ। ଆଇସିସି ନିୟମକୁ ସେମାନେ ଯେଉଁଭଳି ଭାବେ ବ୍ୟାଖ୍ୟା କରନ୍ତି, ସେଭଳି ନିଷ୍ପତ୍ତି ନିଅନ୍ତି। ତେବେ ବାଉଣ୍ଡ୍ରି ଗଣନା ନିୟମକୁ ପୂର୍ବତନ କ୍ରିକେଟରମାନେ ସମାଲୋଚନା କରିବା ନେଇ ସେ କୌଣସି ମତ ପୋଷଣ କରିନାହାନ୍ତି। ତେବେ ଯଦି ଦୁଇ ଜଣଙ୍କ ମଧ୍ୟରେ ଟାଏ ହୋଇଥିଲା, ତେବେ ଦୁଇ ଜଣ ବିଜେତା ହେବେ ବୋଲି ସମସ୍ତେ ଏଠାରେ ସ୍ୱର ଉତ୍ତୋଳନ କରୁଛନ୍ତି। ତେବେ ଆପଣମାନଙ୍କ ହିସାବରେ କ'ଣ ଠିକ୍, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କ ହିସାବରେ ଆଇସିସି ଠିକ୍ ନିଷ୍ପତ୍ତି ନେଇଛି ନା ଦୁଇ ଜଣଙ୍କୁ ବିଜେତା କରିବାର ଥିଲା, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।